ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆମେ ଆଜି ଚାଲନ୍ତୁ ପହଞ୍ଚିଯିବା ପୂଜା ଘରେ, ମହାପ୍ରଭୁଙ୍କ ଆଳତି କରିବା। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକಂ ସମର୍ପୟାମି। ଶ୍ରୀ ଜଗନ୍ନାଥ ଚରଣ କମଲେଭ୍ୟୋ ନମଃ। ଯେକୌଣସି ଠାକୁରଙ୍କୁ ଆପଣ ପୂଜା କରନ୍ତୁ, ଯଦି ଆପଣ ଶଙ୍କର ଭଗବାନଙ୍କୁ ପୂଜା କରୁଛନ୍ତି ବା ଆପଣ ଭବାନୀ ଶଙ୍କରଙ୍କ ଚରଣ କମଳଭ୍ୟୋ ନମଃ, ଆପଣ ଯାହାଙ୍କୁ ପୂଜା କରୁଛନ୍ତି ତାଙ୍କରି ଚରଣ କମଳଭ୍ୟୋ ନମଃ କହି ପୂଜା କରିବେ। କିନ୍ତୁ ଦର୍ଶକ ବନ୍ଧୁ, ପୂଜା କରିସାରିଲା ପରେ, ଆଳତି ଦେଇ ସାରିଲା ପରେ ଯେତେବେଳେ ଆସିବେ, ପୂଜା, ଆଳତି, ଆରତି ବା ଅଭ୍ୟର୍ଥନା ଏସବୁ ଏକ ସାତ୍ୱିକ ଉର୍ଜା ସୃଷ୍ଟି କରେ। ଆପଣ ଯେତେବେଳେ ନେଇକି ଆସିବେ ସେ ଆଳତିକୁ, ସେଇଠି କ'ଣ କରିବେ ଏଇଠି ଜାଣିବା ଦରକାର, ନିହାତି ଭାବରେ ମନେ ରଖିବା ଦରକାର। ଯେତେବେଳେ ଆଳତି ସମସ୍ତେ ପାଇଲେ, ଆରାର୍ତିକ୍ୟମ ସମର୍ପୟାମି, ସମସ୍ତେ ଟିକେ ନେଲେ, ମଥାରେ ଲଗେଇଲେ, ମୁଣ୍ଡିଆ ମାରିଲେ, ସରିଗଲା। ଏମିତି କେହି କେହି ଲୋକ ଅଛନ୍ତି, ରଖିବାକୁ କେଉଁଠି ଜାଗା ନାହିଁ, ଛୋଟ ଘର, ସେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି, ଏଇ ଗୋଟିକ କେବେ କରିବେନି, ଭଲ ଭାବରେ ମନେ ରଖନ୍ତୁ। ମାନେ ଏଇଟା happy birthday to you, happy birthday to you, happy birthday to you, ଫୁ, ଏଇ ଯେଉଁ ହାପି ବାର୍ଥଡେ ଫୁ କରିଦିଅନ୍ତି ଯେଉଁ ଦର୍ଶନଟି, ମାନେ ଏଇ ଆଳତି ପ୍ରଥମତଃ ତାକୁ ଫୁ କରିଦେଲେ ତା ପାଇଁ ମାପ ଅଛି, ସେ ଅଲଗା। ଅଗ୍ନିକୁ କେବେ ମାନେ ମୁଖରେ ଫୁଙ୍କିକି ଲିଭାଯାଏ ନାହିଁ, କାହିଁକିନା ଆମେ ଅଗ୍ନିଦେବଙ୍କୁ ପୂଜା କରୁଥାଇ, ତାକୁ ମୁହଁରେ ଫୁଙ୍କି କ'ଣ ଲିଭେଇବା ପ୍ରଥମ। ଦ୍ୱିତୀୟତଃ ଆଳତି ଯାହା ପ୍ରଭୁଙ୍କ ସମର୍ପଣ ହେଇଛି, ପ୍ରଭୁଙ୍କ ମୁଖ ଶୋଧନ ହେଇଛି। ଆଳତିରେ ହୁଏ କ'ଣ କି? ପ୍ରଭୁଙ୍କ ମୁଖ ଶୋଧନ ହୁଏ। ତେଣୁ ତାକୁ ଆମେ ନିଜ ମୁଖରେ ଫୁଙ୍କିକି କେମିତି ଲିଭେଇବା? ଆକୁ ଲିଭେଇବା ଦ୍ୱାରା ଆମେ ଯେତିକି ପୂଜା କରିଥିବା ସେ ପୂଜାର ଯାହା ଫଳ ପାଇବା କଥା ତାର 100 ଗୁଣ ଆମର ନଷ୍ଟ ହେଇଯିବ ପୁଣ୍ୟ। ମାନେ ଆମେ କେତେ ମାଇନସରେ ଆସିବା ଆପଣ ଚିନ୍ତା କରିପାରିବେନି। ତେଣୁ କେବେ ହେଲେ ଫୁଙ୍କିକି ଆଦୌ ଲିଭେଇବେନି। ମାନେ ଏଇଟା ଆମ ଓଡ଼ିଆ ଘରେ ତ ବିଶେଷ ଦେଖାଯାଏ ନାହିଁ, ତଥାପି କେହି କେହି ଆଜିକାଲିର ସଡ଼ନ ଯୁଗର ମଡ଼ର୍ଣ୍ଣ ଝିଅ ବା କେହି ଅଛନ୍ତି ସବୁ, ମୁଁ କହିପାରିବିନି, ବହୁତ ଅଛନ୍ତି, ବାହାରିବେ, କହିପାରେନି। ଏବେ ବି ଲୋକ ଥିବେ, ପଇତା ନଥିବ କ'ଣ ଆପଣ କହିବେ, ଅଛନ୍ତି ଲୋକ ଏବେ ବି ଅଛନ୍ତି। କିନ୍ତୁ ଏ ଜିନିଷକୁ ଯଦି ମାନିକି ଚଳିବେ, ନିଶ୍ଚିତ ଭାବରେ ଦେଖିବେ ମଙ୍ଗଳ ହିଁ ମଙ୍ଗଳ। ଏଥିରେ ଲାଭ କ'ଣ ହେବ ମୁଁ ତ ଜାଣିନି, କ୍ଷତି ତ ଆଦୌ ନାହିଁ। ଲାଭ କ'ଣ ହେବ ଆପଣ ଜାଣିପାରିବେ, କିନ୍ତୁ କ୍ଷତିର ପ୍ରଶ୍ନ ହିଁ ନାହିଁ। ତେଣୁ ଆଳତି କରନ୍ତୁ, ଗୋଟିଏ ଜାଗାରେ ସୁନ୍ଦର ଭାବରେ ରଖିଦିଅନ୍ତୁ। କର୍ପୂର ଆଳତି କରନ୍ତୁ, ବର୍ତ୍ତକ ଆଳତି କରନ୍ତୁ, ଯେକୌଣସି ଆଳତି କରନ୍ତୁ, ଗୋଟେ ଜାଗାରେ ସିଏ ଆପେ ଆପେ ତାର ଲିଭିଗଲା ପରେ ତାପରେ ଆଳତିଟିକୁ ଆପଣ କରି ମାନି ଚଳିଲେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।